ତଥାକଥିତ ବିକାଶର ସ୍ଲୋଗାନରେ ଓଡ଼ିଶା ପ୍ରଶାସନ ମସଗୁଲ ଥିବାବେଳେ କିନ୍ତୁ ମିଳୁନି ଗାଁକୁ ରାସ୍ତା ଓ ମାକୁ ସମ୍ମାନ। ଘଟଣା ହେଉଛି ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଘେରା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଉପାନ୍ତ ଅଞ୍ଚଳର, ଯେଉଁ ଅଧିବାସୀଙ୍କ ପାଇଁ ରାସ୍ତା ପାଲଟିଛି ଦିବା ସ୍ୱପ୍ନ। ମରଣ ଯନ୍ତାରେ ସଢୁଛନ୍ତି ଏମାନେ। ଏମାନଙ୍କ ଗାଁରେ ପହଞ୍ଚି ପାରୁନି 108 ଆମ୍ବୁଲାନ୍ସ, ଯାହାଫଳରେ 2 କିମି ପର୍ଯ୍ୟନ୍ତ ଖଟିଆରେ ବୁହା ହେଲେ ମହିଳା ଓ ରୋଗୀ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଆବାରସିଂ ଦୁର୍ଗମ ଗ୍ରାମରେ। ସୂଚନା ଥାଉ କି ଆବାରସିଂ ଗ୍ରାମରେ ଜୈନିକା ସଜନୀ ଭୂୟାଁ ଜ୍ୱର, ପେଟ ଓ ଛାତି ବ୍ୟଥା ଆଦି ରୋଗରେ ପୀଡ଼ିତ ଥିଲେ। ତାଙ୍କର ଶାରୀରିକ ଅବସ୍ଥା ଗୁରୁତର ହେବାରୁ ଘର ଲୋକେ ରାତି 10ଟାରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ରାସ୍ତା ଶୋଚନୀୟ ଥିବାରୁ 2 କିମି ଦୂରରେ ଅଟକିଗଲା ଆମ୍ବୁଲାନ୍ସ। ଅନ୍ଧାରୁଆ, ଶୀତୁଆ ଏବଂ କୁହୁଡ଼ିଆ ଘଞ୍ଚ ପଥୁରିଆ ଚଲାବାଟରେ 108 କର୍ମଚାରୀ ବିଦ୍ୟାଧର ସାହୁ, ଡ୍ରାଇଭର ପ୍ରସାଦ କୁମାର ଓ ଆଟେଣ୍ଡାଣ୍ଟ ଜୟାବ ଦଳବେହେରା ଗାଁରେ ପହଞ୍ଚିଥିଲେ। ପାହାଡ଼ିଆ ମାଟି ପଥର ରାସ୍ତାରେ ଗାଁ ଲୋକଙ୍କ ସହଯୋଗରେ ରୋଗୀଙ୍କୁ ଖଟିଆରେ ବହି ଆଣିଥିଲେ ଆମ୍ବୁଲାନ୍ସ ନିକଟକୁ। ସେଠାରୁ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ ସଜନୀକୁ। ତେବେ ସଜନୀଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଥିବା ଡାକ୍ତର ଏସ୍ କୁମାର କହିଥିବା ବେଳେ କିନ୍ତୁ ଗାଁ ଲୋକେ ଭୁଲି ପାରିଲେ ନାହିଁ ଆମ୍ବୁଲାନ୍ସ କର୍ମଚାରୀଙ୍କ ବଦାନ୍ୟତାକୁ। ସେମାନେ ମଙ୍ଗଳ କାମନା କରିବା ସହିତ ସରକାରଙ୍କଠାରେ ଅନୁରୋଧ କରିଛନ୍ତି ସେମାନଙ୍କ ରାସ୍ତା ସମସ୍ୟାର ଶୀଘ୍ର ସମାଧାନ କରିବାକୁ।
ମୁଁ 108ରେ ଫାର୍ମାସିଷ୍ଟ ବା EMT ଭାବରେ କାର୍ଯ୍ୟରତ ଅଛି। କାଲି ରାତି 10ଟାରେ ଆମକୁ କଲ୍ ଆସିଥିଲା ଅବାର ସିଂ ଗାଁର। ତ ଆମେ ତିନି ଜଣ 108 ଷ୍ଟାଫ୍ ରହୁ, ତିନି ଜଣ ଷ୍ଟାଫ୍ ବାହାରିଥିଲୁ ଅବାର ସିଂ ଗାଁକୁ। ସେ ଗାଁକୁ ଗଲାବେଳେ ସେ ଗାଁରୁ ଗୋଟେ 2 କିଲୋମିଟର ଡିଷ୍ଟାନ୍ସରେ ଆମ ଗାଡ଼ି ରହିଗଲା, ଯାଇପାରିଲାନି। ତ ଆମ ଗାଡ଼ିର ଷ୍ଟ୍ରେଚର ଧରି ଆମେ ତିନି ଜଣ ଷ୍ଟାଫ୍ ତାଙ୍କ ଗାଁକୁ ବାହାରିଲୁ ଆଉ ସେ ପେସେଣ୍ଟକୁ ଧରିକି ଗାଡ଼ିକୁ ଆସିଲୁ। ଗାଡ଼ିରୁ ନେଇକି ମେଡ଼ିକାଲରେ ପହଞ୍ଚେଇଲୁ। ଆମର କାମ ହେଲା, ପେସେଣ୍ଟ ଯେକୌଣସି ଅସୁବିଧାରେ ଥାଉ ନା କାହିଁକି, ଆମେ ତାକୁ ସୁରକ୍ଷିତ ଭାବେ ସେବା ଦେବୁ ଆଉ ଉଚିତ ସେବା ଦେଇ ଆମେ ମେଡ଼ିକାଲରେ ପହଞ୍ଚେଇବୁ।
ପୁଣି ଆମ ଗାଁରେ ଏପର୍ଯ୍ୟନ୍ତ ଗାଁରେ ରାସ୍ତା ଆସିନି, ରାସ୍ତା ଯାଇନି। ବହୁତ କଷ୍ଟରେ ଚଳୁଛୁ ଆମ୍ଭେମାନେ। ତାକୁ ପେଟ ବଥା ହେଇଥିଲା, ଛାତି ବଥା ହେଇଥିଲା, ଆମେ ତାକୁ କିଛି କରିପାରିଲୁ ନାହିଁ। ଗାଡ଼ି ଆସିଲା, ତଥାପି ଆମ ସାହିକୁ, ଆମ ଘରକୁ, ଆମ ଗାଁକୁ ଯିବା ପାଇଁ ଗାଡ଼ି ଆସିପାରୁନଥିଲା। ସେଥିପାଇଁ ଆମେ ଆମ୍ବୁଲାନ୍ସ ଡକେଇଲୁ ଆଉ ଆମ୍ବୁଲାନ୍ସଟାରୁ କିଛି ସହାୟତା ସାହାଯ୍ୟ ପାଇକି ଆମେ ମେଡ଼ିକାଲକୁ ଆଣିଛୁ। ତାକୁ କଷ୍ଟରେ ଭୁଇଁକି ଆମେ ଆଣିଛୁ ଆଜ୍ଞା। 108 ଷ୍ଟାଫମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ରାସ୍ତା ବି କ୍ଲିୟର ହେଇନଥିଲା ଆଉ ଷ୍ଟାଫ୍ ଆସିକି, 108 ଆମ୍ବୁଲାନ୍ସ ଷ୍ଟାଫ୍ ଆସି ସେମାନେ ଆମମାନଙ୍କୁ ସାହାଯ୍ୟ କଲେ।
ଗଜପତିରୁ ଅଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।